ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଯୁବଶକ୍ତି ତରଫରୁ ଆପଣମାନେ ଦେଖୁଥିବେ କ୍ରାନ୍ତି ଦିବସରେ। ଅତୀତରେ ଆପଣ ଜାଣିଥିବେ, ଯୁବଶକ୍ତି ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି, ୟୋଗା ଡେଠୁ ଆରମ୍ଭ କରି, ଆଜି ଆମର ଏଇଠି କ୍ରାନ୍ତି ଦିବସ ବି କରୁଛି। ଅତୀତରେ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ ଯୁବକ ଭାଇ ଭଉଣୀମାନଙ୍କୁ। ଏବେ ଯୋଉ ଚାଲିଛି, ଆପଣମାନେ ଦେଖୁଛନ୍ତି, ଜେନଜି ଚାରିଆଡ଼େ ଚାଲି ମାନେ ଡିସ୍କସନ ଚାଲିଛି। ଯୁବଶକ୍ତି ମାନେ ହିଁ ଜେନଜି। ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯୁବଶକ୍ତି ଅତୀତର କାମ କରୁଛି, ଏବେ ବି କାମ କରୁଛି ଏବଂ ଆଗାମୀ ଦିନରେ ବି କାମ କରିବ। ଆପଣ ଗାଁରେ, ପ୍ରତ୍ୟେକ ଗାଁ ଓଡ଼ିଶାରେ ଯେକୌଣସି ଯୁବକ ଭାଇ ଭଉଣୀଙ୍କର କିଛି ଅସୁବିଧା ହେବ, ଯୁବଶକ୍ତି ତାଙ୍କ ପାଇଁ ଛିଡ଼ା ହେବ। ଏବଂ ଏଇ ଆମର ଏଇ କାର୍ଯ୍ୟକ୍ରମରେ ଆମେ ସୀମିତ ନୁହେଁ, ଆମେ ଏଇଟା ଭବିଷ୍ୟତରେ ଆନ୍ଦୋଳନରେ ବି ପରିଣତ ହେବ। ଏବଂ ଯୁବକ ଭାଇ ଭଉଣୀଙ୍କ ଯେକୌଣସି ଜାଗାରେ ସୁବିଧା ଅସୁବିଧା ଥିବ, ଯୁବଶକ୍ତି ଛିଡ଼ା ହେଇଥିଲା ଏବଂ ଆଗକୁ ଛିଡ଼ା ହେବ ମଧ୍ୟ।
ଆମର କିଛି କର୍ତ୍ତବ୍ୟ ରହିଛି, ତା ଭିତରେ ଯଦି କ୍ରାନ୍ତି ନ ଆସିବ ତାହେଲେ ତା ଅଧୁରା ରହିଯିବ। ସେ ଜୀବନର ମୂଲ୍ୟ କିଛି ନାହିଁ। ଯେଉଁ ଜୀବନରେ କ୍ରାନ୍ତି ନାହିଁ, ସେ ଜୀବନରେ ମୂଲ୍ୟ ନାହିଁ। ଏବଂ ପ୍ରତିଦିନ ଆମକୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ କ୍ରାନ୍ତି ହିଁ କର୍ତ୍ତବ୍ୟ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଏଇ ଯୁବଶକ୍ତି ଟ୍ରଷ୍ଟର ଫାଉଣ୍ଡର ଟ୍ରଷ୍ଟି ବଡ଼ ଭାଇ ଅମିତ ମଲ୍ଲିକ ଏବଂ ଟ୍ରଷ୍ଟି ମୋର ବନ୍ଧୁ ଆଶିଷ ରାଉତ, ଯିଏ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏବଂ କ୍ରାନ୍ତି ଦିବସରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆବଶ୍ୟକତା ମଧ୍ୟ ଥିଲା। ମୁଁ ଦେଖୁଥିଲି ବହୁ କାଟାଗୋରୀର ଲୋକମାନେ ଆସୁଛନ୍ତି, ସିନେମା ଜଗତର ଲୋକମାନେ ଅଛନ୍ତି, ପଲିଟିସିଆନ ମାନେ ଅଛନ୍ତି, ସମାଜସେବୀ ମାନେ ଅଛନ୍ତି। ଏମିତି ବେଳେବେଳେ ସନ୍ଧ୍ୟାରେ ଏକ ବନ୍ଧୁ ମିଳନ ହେଲେ ନିଶ୍ଚିତ ଭାବରେ ଆମର ଯେଉଁ ସାମାଜିକ ଦାୟିତ୍ୱ ରହିଛି, ବିଭିନ୍ନ ବର୍ଗରୁ ହେଲେ ମଧ୍ୟ, ବିଭିନ୍ନ ସଂଗଠନରୁ ହେଲେ ମଧ୍ୟ, ଏଇଭଳି ଏକ ସାମାଜିକ କାର୍ଯ୍ୟକ୍ରମ ବେଳେବେଳେ ଆମକୁ ଖୁସି ଦିଏ, ପୁଣି ଏକତା ରଜ୍ଜୁରେ ବାନ୍ଧି ଦିଏ। ତ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇ। ସମସ୍ତଙ୍କ ଜୀବନରେ ଆମେ ଆଉଥରେ କାମନା କରିବା, ସମସ୍ତେ ତାଙ୍କ ଜୀବନରେ ତାଙ୍କ ଜୀବନର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟରେ କ୍ରାନ୍ତିକୁ ସାମିଲ କରିବା। ଧନ୍ୟବାଦ।
ଆଜ୍ଞା, କ୍ରାନ୍ତି ଯୋଉ ଲେଖାଯାଇଛି, କ୍ରାନ୍ତି ହିଁ କର୍ତ୍ତବ୍ୟ, ୟାର ଅର୍ଥ ଆପଣ କଣ ବୁଝନ୍ତି?
ମୁଁ କହିସାରିଲି କି ଆମ ଜୀବନରେ ଆମେ ଯେତେ କର୍ତ୍ତବ୍ୟ କଲେ ମଧ୍ୟ ଯଦି କ୍ରାନ୍ତି ନ ରହିବ ତାହେଲେ କ୍ରାନ୍ତି ହେଉଛି ପ୍ରତ୍ୟେକ, ଆପଣ ଦେଖିବେ ଯେମିତି ଆମେ ଯେତେ ରୋଷେଇ କରୁଛେ, ଖାଦ୍ୟ ଖାଉଛେ, ସବୁଥିରେ ଟିକେ ଲୁଣର ଆବଶ୍ୟକତା ରହିଛି, ନହେଲେ ଅଲଣା ଲାଗେ। ତ ଜୀବନ କର୍ତ୍ତବ୍ୟରେ ଯଦି କ୍ରାନ୍ତି ନ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।